ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଜୀବନରେ ସୁଖ, ସମ୍ପଦ, ଶାନ୍ତି ସବୁ କିଛି ଆମେ ହରେଇ ଦେଇଛେ। ଏହା ସେଥିପାଇଁ ହୁଏ କି ଆମେ ମନେ କରୁ ଯେ ଆମ ସାମ୍ନାରେ ବହୁତ ବଡ ବଡ ସମସ୍ୟା ଅଛି, ଡିଫିକଲ୍ଟିଜ ଅଛି, ପ୍ରୋବ୍ଲେମ ଆସୁଛି, ଅସୁବିଧା ଆସୁଛି। ଏହିଭଳି ଅସତ୍ୟ କହିଲେ ଆମର ଶରୀର ଏକ ଶକ୍ତି କେନ୍ଦ୍ର ଦୁର୍ବଳ ହୁଏ। କ୍ରୋଧ ବା ରାଗ ଏମିତି ଏକ ଭାବନା ଯାହା ଆପଣଙ୍କ ଭିତରେ ନେଗେଟିଭ ଶକ୍ତିକୁ ପ୍ରସାର କରିଥାଏ। ଆପଣ ଏହା କରୁଥିବେ କାରଣ ଲାଗୁଛି ଯେ ଏହାଠୁ ଶୀଘ୍ର ଲାଭ ମିଳିବ, କିନ୍ତୁ ଆମ ସ୍ମୃତିରେ ଲେଖାଯାଇଛି ସଫଳତାର ଅର୍ଥ ଅନ୍ୟ କିଛି। ସତ ସଫଳତା ହେଉଛି ଯେଉଁଠାରେ ଆପଣଙ୍କ ମନ ଶାନ୍ତ ଥାଏ ଏବଂ ସୁଖ ଆପଣଙ୍କ ଭିତରକୁ ଆସିଥାଏ। ଆପଣଙ୍କ ସହିତ ଯାହା ସବୁ ଘଟୁଛି ତାହା ଭଲ ପାଇଁ ହୁଏ ଏବଂ ଭବିଷ୍ୟତରେ ଯାହା ବି କିଛି ଘଟିବ ସେଥିରୁ ମଧ୍ୟ କିଛି ଲାଭ ହିଁ ଥିବ। କିନ୍ତୁ ଏସବୁ କଥାକୁ ଆମେ ହାରି ଯାଉଛେ। ଆମେ ଚେଷ୍ଟା କରୁଛୁ, କିନ୍ତୁ କେବେ କେବେ ସେଇ ଉତ୍ସାହ ହରେଇ ଦଉଛୁ, କାରଣ ଆମକୁ ଲାଗେ ଯେ ଆମ ସାମ୍ନାରେ ବଡ ସମସ୍ୟା ଅଛି, ବଡ ପ୍ରୋବ୍ଲେମ ଅଛି ଏବଂ ଏତେ ଅସହାୟ ଲାଗେ ଯେ ଆମେ ଗନ୍ତବ୍ୟ ପ୍ରାପ୍ତ କରିପାରିବୁ କି ନାହିଁ ଜାଣିପାରୁନାହୁଁ। ଶାସ୍ତ୍ରରେ କିଛି ନୀତି ଏବଂ ଗୁଣ ବିଷୟରେ କୁହାଯାଇଛି। ଯଦି ଆମେ ସେଗୁଡ଼ିକ ଆମ ଜୀବନରେ ଅନୁସରଣ କରିପାରିବା, ତେବେ ଆମ ଲକ୍ଷ୍ୟ ପ୍ରାପ୍ତି କରିବା ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ମଧ୍ୟ ଖୁସି ରହିବେ। ଆଜି ଏଇ ଭିଡିଓ ପାଇଁ ଆମେ ଚାରୋଟି ଗୁଣ ଏବଂ ନୀତି ବିଷୟରେ ଆଲୋଚନା କରିବା। ପ୍ରଥମ ଗୁଣ କଣ? ସତ୍ୟବାଦିତା, ମାନେ ସତ୍ୟ କହିବା। ଯେତେବେଳେ ଆପଣ କାହାକୁ କିଛି କୁହନ୍ତି, ଆପଣଙ୍କ ଭାବନାକୁ ବ୍ୟକ୍ତ କରନ୍ତି, ତେବେ ଆପଣଙ୍କ କଣ୍ଠ ଚକ୍ର ଆକ୍ରିୟ ହୁଏ। ଯଦି ଆପଣ ଘଟଣାଟିକୁ ଲୁଚାନ୍ତି, ନିଜ ସତ୍ୟ ସହ ଖୁସି ନୁହନ୍ତି, ନିଜ କାମ ସହ ସନ୍ତୁଷ୍ଟି ନୁହନ୍ତି, ତେବେ ଆପଣ ନିଜକୁ ଗ୍ରହଣ କରିନାହାନ୍ତି। ଏବଂ ଯେତେବେଳେ ଲାଭ ପାଇଁ ଲୋକେ ମିଛ କୁହନ୍ତି, ସେଇ ମିଛ ଏହି ଶକ୍ତି କେନ୍ଦ୍ରକୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ କୁହାଯାଇଛି ଭଗବାନ ହେଉଛନ୍ତି ସତ୍ୟ, ସତ୍ୟ ହେଉଛି ଭଗବାନ, ସତ୍ୟ ହିଁ ଭଗବାନ। ଆପଣ ନିଜର ଜୀବନକୁ ନିଜ ମୂଲ୍ୟ ବ୍ୟବସ୍ଥା ଅନୁଯାୟୀ ବଞ୍ଚିବାରେ ଚେଷ୍ଟା କରନ୍ତୁ। ଏହି ମୂଲ୍ୟ ବ୍ୟବସ୍ଥା ମାଧ୍ୟମରେ ସତ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆପଣଙ୍କ ଭିତରେ ଯାହା ଚାଲିଛି ତାହା ଭଲ ଭାବରେ ବ୍ୟକ୍ତ କରନ୍ତୁ। ଏହା ନୁହେଁ ଯେ କଠୋରତା ସହ ସତ୍ୟ କହିବେ। ଯେଉଁପରି ସମ୍ଭବ ସତ କହିବାକୁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ନ କହିବା ଦରକାର ହେଲେ ସେ କଥା ମଧ୍ୟ ସ୍ନେହରେ କୁହନ୍ତୁ। ଏଭଳି ଭାବରେ ଯଦି ଜୀବନ ବଞ୍ଚିବେ, ତେବେ ଆପଣଙ୍କ ଭିତରେ ଶାନ୍ତି ମଜବୁତ ହେବ। ଏହି ଶକ୍ତି ମଜବୁତ ହେଲେ ଆପଣଙ୍କ ସମସ୍ୟାର ସମାଧାନ ଆପେ ଆପେ ମିଳିଯିବ। ମନୁସ୍ମୃତିରେ ମଧ୍ୟ ଏହି କଥା ଲେଖାଯାଇଛି, ଯେଉଁ ବ୍ୟକ୍ତି ସତ୍ୟର ମାର୍ଗକୁ ଅନୁସରଣ କରେ ସେ ଭଗବାନଙ୍କ ଅସ୍ତିତ୍ୱକୁ ଅନୁଭବ କରିପାରେ। ତାଙ୍କର କୃପାରୁ ସେ ସବୁ କିଛି ପାଇପାରିବ ଏବଂ ସେ କେବେ ଅସହାୟ ଲାଗିବ ନାହିଁ। ସେ କେବେ ଜୀବନରେ ହାର ନ ମାନିବେ। ଯଦି ଆଜିଠାରୁ ଆପଣ ସତ କହିବା ଆରମ୍ଭ କରିବାକୁ ଚାହାନ୍ତି, ତେବେ ଯେତେବେଳେ ଆପଣ ମିଛ କହୁଛନ୍ତି, ତେବେ ନିଜ ଡାଏରୀରେ ଲେଖନ୍ତୁ, ମୁଁ ଏହି ଭୁଲଟି କଲି, ମୁଁ ମିଛ କହିଲି। ସମ୍ଭବତଃ ଆପଣ ଅସହାୟତାରେ କିମ୍ବା ନିଜ ସୁବିଧା ପାଇଁ ମିଛ କହୁଥିବେ, କିନ୍ତୁ ସେଥିପାଇଁ ଏକ ଟିପ୍ ଲେଖନ୍ତୁ। ରାତି ଶୋଇବା ପୂର୍ବରୁ ନିଜକୁ ସ୍ମରଣ କରାନ୍ତୁ, କାଲି ମୁଁ ନିଶ୍ଚିନ୍ତ ସତ କହିବି। ଯଦି କେବେ ଭାବିବେ ଯେ କାହା ସହ ବ୍ୟକ୍ତ କରିବା କଠିନ ଲାଗୁଛି, ତେବେ ଭଗବାନଙ୍କୁ ଦିଗଦର୍ଶନ ବା ମାର୍ଗଦର୍ଶନ ପାଇଁ ଅନୁରୋଧ କରନ୍ତୁ। ସେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ଦ୍ୱିତୀୟ ଗୁଣଟି ହେଉଛି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧ ଏମିତି ଏକ ଭାବନା ଯାହା ଆପଣଙ୍କ ଭିତରେ ଏତେ ନେଗେଟିଭ ଶକ୍ତି ପ୍ରସାର କରେ ଯେ ଆପଣ ଚାହିଁଲେ ମଧ୍ୟ ନିଜ ଇନ୍ଦ୍ରିୟ ମାନଙ୍କୁ ଠିକ ଭାବେ ବ୍ୟବହାର କରିପାରିବେ ନାହିଁ। ଯେତେବେଳେ ଆପଣ କିଛି ଭୁଲ କରିଛନ୍ତି କିମ୍ବା ଯେତେବେଳେ କୌଣସି କାମ ବିଫଳ ହୋଇଛି, ସମ୍ଭବତଃ ସେଥିରେ କ୍ରୋଧର ଅଭିବ୍ୟକ୍ତି ରହିଥିଲା। ଯେପରି ଲାଗି କ୍ରୋଧ ନିୟନ୍ତ୍ରଣ ଅତ୍ୟନ୍ତ ଜରୁରୀ। ଯିଏ ଏହି ଭାବନାକୁ ନିୟନ୍ତ୍ରଣ କରିପାରିଛି, ସେ ବ୍ୟକ୍ତି ସଦା ସଫଳ ହୁଏ। ତେଣୁ ଯେତେବେଳେ ଆପଣ କ୍ରୋଧିତ ହୁଅନ୍ତି, ନିଜକୁ ସ୍ମରଣ କରାନ୍ତୁ ଯେ ଏବେ ଅଧିକ କଥା କହିବା ଦରକାର ନାହିଁ। ସେ ସ୍ଥିତିରୁ ସମ୍ଭବତଃ ବାହାରି ଯାଆନ୍ତୁ, ଏକ ବ୍ରେକ୍ ନିଅନ୍ତୁ, ସେ ଆଲୋଚନା କିମ୍ବା ଘଟଣାରୁ ଦୂରେଇ ଯାଆନ୍ତୁ ଏବଂ ଯେତେବେଳେ ଆପଣ ଶାନ୍ତ ଲାଗିବେ, ତେବେ ସେ ବ୍ୟକ୍ତି ସହ ନିଜ ଭାବନାକୁ ବ୍ୟକ୍ତ କରନ୍ତୁ।
ଗଭୀର ଶ୍ୱାସ ନିଅନ୍ତୁ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଚୁପଚାପ ବସିବା ପାଇଁ ବା ଚୁପଚାପ ବସିବା ହେଉଛି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ସର୍ବସହଜ ବିକଳ୍ପ। ଏହିପରି ଆପଣ ଯଦି ଦିନ ପ୍ରତିଦିନ କିଛି ଘଣ୍ଟା ଚୁପଚାପ ବସିବେ, ତେବେ ଆପଣ ନିଜ କ୍ରୋଧକୁ ଦଳନ କରିପାରିବେ। ଯିଏ ନିଜ କ୍ରୋଧକୁ ଜିତିଛି, ସେ ସଦା ନିଜ ଲକ୍ଷ୍ୟ ପ୍ରତି ଏକାଗ୍ର ରହିଥାଏ। ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ କ୍ରୋଧିତ ହୁଅନ୍ତି, ସେତେବେଳେ ଲକ୍ଷ୍ୟ ପାଇଁ କିଛି କରିବା ପ୍ରେରଣା ମିଳେ ନାହିଁ, ଆପଣଙ୍କୁ ଭଲ ମନେ ହୁଏ ନାହିଁ। କେବେ କେବେ ଆପଣଙ୍କୁ ଏତେ ଅଧିକ କ୍ରୋଧ ହୁଏ ଯେ ଈର୍ଷା ଓ ଅସୁରକ୍ଷିତତା ବୋଧ ହୁଏ। ଏହି ସବୁ କାମ କରନ୍ତୁ ନାହିଁ ଏବଂ ନିଜ ଜୀବନକୁ ଅଟକାଇ ରଖନ୍ତୁ ନାହିଁ। ଏହା ପାଇଁ କ୍ରୋଧ ନିୟନ୍ତ୍ରଣ ଅତ୍ୟନ୍ତ ଜରୁରୀ। ଆଜିଠାରୁ ଦିନରେ କିଛି ସମୟ ନିଜକୁ ଶାନ୍ତିରେ ବସିବା ପାଇଁ ଦିଅନ୍ତୁ ଏବଂ ନିଜକୁ ସ୍ମରଣ କରାନ୍ତୁ, ମୁଁ ଏକ ଦିବ୍ୟ ଆତ୍ମା, ଏହି କ୍ରୋଧ ମୋ ପାଇଁ ଉଚିତ ନୁହେଁ। ଯଦି ମୁଁ ମୋ ଜୀବନରେ ଆଗେଇବାକୁ ଚାହେଁ, ତେବେ ମୁଁ ଶାନ୍ତ ମନ ସହିତ କାମ କରିବାକୁ ଚେଷ୍ଟା କରିବି। ଯେଉଁପରି ସମ୍ଭବ ଶାନ୍ତ ରହିବାକୁ ଚେଷ୍ଟା କରିବି। ଧର୍ମର ତୃତୀୟ ଗୁଣ ପବିତ୍ରତା। ଏହି ଶୁଚିତା କେବଳ ଦେହ ପାଇଁ ନୁହେଁ, ମନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଦିନକୁ ନିତ୍ୟ ସ୍ନାନ କରୁଛୁ, କିନ୍ତୁ ମନର ପବିତ୍ରତା ମଧ୍ୟ ବେଶୀ ଦରକାର। ତେଣୁ ଦିନରେ ଯେତେ ସମ୍ଭବ ଆପଣ ନିଜ ପାଇଁ ସମୟ ବାହାର କରନ୍ତୁ, ନିଜକୁ ସଫା ରଖନ୍ତୁ ଏବଂ ମନର ଶୁଦ୍ଧତା ପାଇଁ ମଧ୍ୟ କିଛି ସମୟ ଦିଅନ୍ତୁ। ଏହା ପାଇଁ ଆପଣଙ୍କ ନଲେଜକୁ ବଢେଇବା ପାଇଁ କିଛି ବହି ପଢନ୍ତୁ, ଭଗବାନଙ୍କ ନାମକୁ ସ୍ମରଣ କରନ୍ତୁ, ଜପ କରନ୍ତୁ କିମ୍ବା ଜର୍ଣ୍ଣାଲିଂ କରିପାରିବେ। ଯେତେବେଳେ ନେଗେଟିଭ ଚିନ୍ତା ଆସୁଛି, ସେଗୁଡ଼ିକୁ ଲେଖନ୍ତୁ, ସେଗୁଡ଼ିକୁ ଡିଲେଟ କରନ୍ତୁ ଏବଂ ତାପରେ ଭଲ ଚିନ୍ତା ଗୁଡାକୁ ଲେଖନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ମାନେ ଆପଣଙ୍କ ମନକୁ ଭାବନା ଆସୁଛି, ଲୋକମାନେ ସବୁବେଳେ ମୋ ସହିତ ଖରାପ କରୁଛନ୍ତି, ତାହେଲେ ଏହି କଥାଟିକୁ ଡିଲେଟ କରନ୍ତୁ। ଡିଲେଟ କରି ଲେଖନ୍ତୁ, ମୋ ସହ ସଦା ଭଲ ଘଟୁଛି, ମୋ ଚାରି ପାଖରେ ସଦା ପଜିଟିଭ ଲୋକ ଅଛନ୍ତି, ଜୀବନ ସଦା ମୋ ପାଇଁ ସହଯୋଗ କରେ। ଏହି ପ୍ରକାର ଚିନ୍ତା ଆପଣଙ୍କ ମନକୁ ନିୟନ୍ତ୍ରଣ ରଖିବ। ତେଣୁ ମନ ଶୁଚତା ଉପରେ ଧ୍ୟାନ ଦିଅନ୍ତୁ, ମନକୁ ସଫା ରଖନ୍ତୁ। ଆମେ ଏହା ନ କରିକି କିଏ କହେ, ଏତେବେଳେ କାହିଁକି ମୋ ସହିତ ଏତେ ଖରାପ କାହିଁକି ହଉଛି, ସବୁଥର ମୋ ସହିତ କାହିଁକି ଏମିତି ଖରାପ ହଉଛି, ଭଗବାନ କାହିଁକି ମତେ ଏତେ କଷ୍ଟ ଦଉଛନ୍ତି? ମୋ ଲକ୍ଷ୍ୟ ପାଇଁ କାମ କରିବା ଉତ୍ତମ। ବାହାରେ କିଏ କଣ କାମ କରେ, ଆମର ସେଥିରେ କଣ ଗଲା, ଏସବୁ ଭଲ କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜ ଆତ୍ମିକ ଉନ୍ନତି ପାଇଁ କାମ ନ କରିବେ, ନିଜ ଭିତରୁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ନ କରିବେ, ସବୁଦିନ ଧ୍ୟାନ ଅଭ୍ୟାସ ନ କରିବେ, ତେବେ ଆପଣ ଦେଖିବେ ଯେ ନେଗେଟିଭିଟି ଆସୁଛି, କୌଣସି କାମ ପାଇଁ ପ୍ରେରଣା ମିଳୁନାହିଁ। କେବେ ଆପଣ ଅଧିକ ଚେଷ୍ଟା କରୁଥିଲେ ମଧ୍ୟ ଅସହାୟ ମନ ହୁଏ କିମ୍ବା ଲାଗେ ଯେ ମୋ ଚେଷ୍ଟା କମ ହେଲା, ତେବେ ଆପଣ ନିଜ ପ୍ରତି ଖୁସି ହେବେ ନାହିଁ। ଜୀବନ ଠାରୁ ସେଇ ଆନନ୍ଦ ମିଳିବ ନାହିଁ। ଖୁସି ସେତେବେଳେ ମିଳିବ ଯେତେବେଳେ ମନ ଶକ୍ତିଶାଳୀ ହେବ। ତେଣୁ ଆଜିଠାରୁ ଗୋଟେ ନିୟମ ବନାନ୍ତୁ। ସକାଳେ ସ୍ନାନ କରିବେ, କିଛି ପୂଜା ପାଠ କରିବେ, ନାମ ସ୍ମରଣ କରିବେ, ଜର୍ଣ୍ଣାଲିଂ କରିବେ, ପଜିଟିଭ ବାକ୍ୟ ଗୁଡାକୁ ପୁନଃ ପୁନଃ ଉଚ୍ଚାରଣ କରିବେ, ମାନେ ପଜିଟିଭ ଆଫର୍ମେସନ କହିବେ। ଏହା ଦ୍ୱାରା କଣ ହେବ? ଆପଣଙ୍କ ମନ ଶକ୍ତିଶାଳୀ ହେବ ଏବଂ ବଡ ସମସ୍ୟାରେ ମଧ୍ୟ ଆପଣ ହାର ମାନିବେ ନାହିଁ। ଚତୁର୍ଥ ନୀତିଟି କଣ? ଧର୍ମର ଚତୁର୍ଥ ଗୁଣ ଇନ୍ଦ୍ରିୟ ନିଗ୍ରହ। ନିଜର ମନ ଓ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସେଇ ସବୁ କଥା, ଜାଗା, କାମରୁ ଦୂରେଇ ଯାଆନ୍ତୁ ଯେଉଁଠିକି ଯିବା ପାଇଁ ଆପଣଙ୍କର ପାଇଁ ଭଲ ନୁହେଁ। ଯେପରି କିଛି ଅନୁଚିତପୂର୍ଣ୍ଣ ସ୍ଥାନରେ ଯିବା। ଲୋକେ କହିବେ ଚାଲ ଯିବା, ମଜା ଲାଗିବ, କିଛି ଲାଭ ମିଳିବ, କିନ୍ତୁ ସେଠି ଆପଣଙ୍କ ମୂଲ୍ୟବୋଧ ପାଇଁ ଭଲ ନୁହେଁ। ତଥାପି ଆପଣ ଯାଆନ୍ତି କାହିଁକି? କାରଣ ଆପଣ ଚିନ୍ତା କରନ୍ତି ଯେ ଶୀଘ୍ର ଲାଭ ମିଳିବ। ଏ ସ୍ଥାନକୁ ଯାଆନ୍ତୁ ନାହିଁ। ଏମିତି କିଛି ପାଠ ପଢନ୍ତୁ ନାହିଁ ଯାହା ଆପଣଙ୍କ ଇନ୍ଦ୍ରିୟକୁ ଉତ୍ତେଜିତ କରେ। ମନକୁ ନିୟନ୍ତ୍ରଣରେ ରଖିବାକୁ ଦିନ ପ୍ରତିଦିନ ଚେଷ୍ଟା କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି ସେଥିପାଇଁ ପଚାରନ୍ତୁ, ଏହା ଭଗବାନଙ୍କୁ ପସନ୍ଦ ତ? ଏହା ମୋ ପାଇଁ ଠିକ ହେବ କି? କାରଣ ଅନେକ ସମୟ ଲାଳସା ଆସିବ। ଏହି ଲାଳସାରେ ଆପଣ ଏତେ ଟାଣି ହେବେ ଯେ ଭାବିବେ ଏଠାରୁ ମତେ କିଛି ଲାଭ ଅଛି, କିନ୍ତୁ ପରେ ଅନୁତାପ ହେବ। ସେହିପରି ଅନୁତାପ ଠାରୁ ବଞ୍ଚିବା ପାଇଁ ନିଜକୁ ଆଲୋଚନା କରିବାକୁ ଶିଖନ୍ତୁ। ରାତିରେ ଶୋଇବା ପୂର୍ବରୁ ଦିନଟିକୁ ଭାବନ୍ତୁ, ଆଜିର ଦିନ ଭଲ ଲାଗିଲା କି? ମୁଁ କିଛି ଏମିତି କଲି କି ଯାହାର ଅନୁତାପ ହୁଏ? ନିଜକୁ ସ୍ମରଣ କରାନ୍ତୁ, କେଉଁ କାମ ଓ ଅଭ୍ୟାସ ମତେ ମୋ ଦିବ୍ୟ ଶକ୍ତି ସହ ଯୋଗ ଅନୁଭବ କରିବାକୁ ବଞ୍ଚାଉଛି।
କେଉଁ ଅଭ୍ୟାସ ମୋ ଜୀବନରୁ ବାହାର କରିବାକୁ ପଡ଼ିବ। ଯଦି ସେଇଠି ସେହି ଅଭ୍ୟାସ ଯାଉନାହିଁ, ଆପଣ ଅସୁବିଧା ବୋଧ କରନ୍ତି, ତେବେ ଗୋଟେ ବାକ୍ୟ ଲେଖନ୍ତୁ, ଆଜିଠାରୁ ମୁଁ ଏହି ଅଭ୍ୟାସକୁ ବଦଳାଇବାରେ ଚେଷ୍ଟା କରିଛି ଏବଂ ଭଗବାନ ମତେ ସାହାଯ୍ୟ କରୁଛନ୍ତି। ଯଦି କୌଣସି ଅଭ୍ୟାସ ଆପଣଙ୍କ ପାଇଁ ଭଲ ନୁହେଁ, ତେବେ ଏହାକୁ ବଦଳାଇବା ପାଇଁ ଗୋଟେ ନୂଆ ଅଭ୍ୟାସ ଆଣନ୍ତୁ। ପୁରୁଣା ଅଭ୍ୟାସକୁ ଭାଙ୍ଗି ପାରିବେ ନାହିଁ, ବଦଳାଇବାକୁ ପଡ଼ିବ। ଏଥିପାଇଁ ନିଜ ପାଇଁ ଏକ ଯୋଜନା ବନାନ୍ତୁ, କେଉଁ କଥା ଓ ଅଭ୍ୟାସ ଆପଣଙ୍କ ଜୀବନରେ ବଦଳାଇବାକୁ ହେବ। ଏବଂ ଭଲ ବହି ପଢନ୍ତୁ। ଭଲ ବହି ପଢିବାର ପ୍ରତ୍ୟେକ ଦିନ ଅଭ୍ୟାସ ରଖନ୍ତୁ। ଫର୍ଦ୍ଦେ ହଉ ପଢିବାର ଅଭ୍ୟାସ ନିଶ୍ଚିନ୍ତ ରଖନ୍ତୁ, କାରଣ ଆପଣ ସେମାନଙ୍କ ଠାରୁ ପ୍ରେରଣା ମିଳିବ। ସେ ବହିଠାରୁ ନିଜ ପାଇଁ, ନିଜର ଏନର୍ଜିକୁ ବଢେଇବା ପାଇଁ, ନିଜର ଭ୍ୟାଲ୍ୟୁ ବଢେଇବା ପାଇଁ ବହୁତ କିଛି ପ୍ରେରଣା ମିଳିବ। ତେଣୁ ଯଦି ଆପଣ ନିଜ ମନ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ଆଣିବାକୁ ଚାହାନ୍ତି, ତେବେ ମନେ ରଖନ୍ତୁ, ସବୁଠାରୁ ବଡ ସାଧକ ପାଇଁ ମଧ୍ୟ ଏମିତି ଏକ ସମୟ ଆସେ ଯେଉଁଠି ସେ କିଛି ଏମିତି କରିଦିଅନ୍ତି ଯାହାକୁ ପରେ ଅନୁତାପ କରନ୍ତି। ତେଣୁ ନିଜକୁ ବାରମ୍ବାର ପ୍ରଶ୍ନ କରନ୍ତୁ ନାହିଁ। କେବେ କେବେ ଆପଣ ମନେ କରିପାରନ୍ତି, ମୁଁ ବହୁତ ଚେଷ୍ଟା କରୁଛି, ତଥାପି ସଫଳତା ମିଳୁନି। ତେବେ ଏହି ଘଟଣା ସବୁଠାରୁ ବଡ ସାଧକଙ୍କ ପାଇଁ ମଧ୍ୟ ସତ ଘଟିଛି। ଯିଏ ନିଜ ଉପରେ ନିୟନ୍ତ୍ରଣ ରଖିବାର ଅଭ୍ୟାସ କରୁଛି, ତାଙ୍କ ପାଇଁ ମଧ୍ୟ ମନକୁ ନିୟନ୍ତ୍ରଣ କରିବା ଗୋଟେ ସମସ୍ୟା ହୋଇପାରେ। ତେଣୁ ନିରାଶ ହୁଅନ୍ତୁ ନାହିଁ। କେବଳ ଏତେ ମନେ ରଖନ୍ତୁ ଯେ ଯଦି ଆପଣ ନିଜ ଉପରେ ଲଗାତାର କାମ କରିଯାଆନ୍ତି, ତେବେ ଏମିତି ଏକ ଦିନ ଆସିବ ଯେଉଁଦିନ ଆପଣ ଜୀବନରେ ସଫଳତା ପାଇପାରିବେ ଏବଂ ଶାନ୍ତ ମନ ସହିତ ନିଜ କାମ ଆରମ୍ଭ କରିପାରିବେ। ଏବଂ ଆମର ଶାସ୍ତ୍ର ଅନୁସାରେ ମାନ୍ୟତା ଅଛି ଯେ ଯେତେବେଳେ ଆପଣଙ୍କର ମନ ଶାନ୍ତ ଥାଏ ଓ ଭିତରୁ ଆନନ୍ଦର ଏକ ଲହରୀ ବିକରଣ ହୁଏ, ସେହି ହେଉଛି ସଫଳତା। ଯାହା ଆପଣଙ୍କ ସହିତ ଘଟୁଛି ତାହା ଭଲ ଏବଂ ଆଗକୁ ଯାହା ଘଟିବ ସେଥିରେ ମଧ୍ୟ ଭଲ ଅଛି। ଆସନ୍ତା ଭିଡିଓ ଗୁଡ଼ିକରେ ଆଉ ଅଧିକ ଧର୍ମ ଲକ୍ଷଣ ନେଇ ଆଲୋଚନା କରିବୁ। ଏବେ ଏହି ମୂଲ୍ୟବୋଧିକ ଗୁଡ଼ିକୁ ଆପଣଙ୍କ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ କେଉଁ ଧର୍ମ ଗୁଣ ଉପରେ ଆପଣ ସବୁଠୁ ଅଧିକ କାମ କରିବାକୁ ଚେଷ୍ଟା କରିବେ। ମୁଁ ଆଶା କରୁଛି ଯେ ଏହି ଭିଡିଓ ଆପଣଙ୍କୁ ପ୍ରେରଣା ଦେବ ଏବଂ ଆପଣଙ୍କ ଜୀବନରେ ପରିସ୍ଥିତି ଠାରୁ ହାର ନ ମାନିବା ଶିଖିଯିବେ। କାରଣ ଏହି ଧର୍ମ ଗୁଣ ମାନେ ଏମିତି ଯେ ଯଦି ଆପଣ ଏହାକୁ ଅନୁଷ୍ଠାନ କରିବେ, ତେବେ ଆପଣ ସବୁଠୁ ବଡ଼ ସମସ୍ୟାକୁ ମଧ୍ୟ ଜୟ କରିପାରିବେ। ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ନମସ୍କାର। ଦୟାକରି ଯେଉଁମାନେ ଭିଡିଓଟିକୁ ପ୍ରଥମେ କରି ଦେଖୁଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ନୂତନ ଭିଡିଓ ପାଇଁ ନୋଟିଫିକେସନ ଅନ୍ କରନ୍ତୁ। ଜୟ ସିଆରାମ। ଧନ୍ୟବାଦ।